ଗଞ୍ଜାମ ମାଟିର ଗର୍ବ ଗୌରବ ଆଣିଛନ୍ତି ଏ ପାଣି ପବନରେ ବଢ଼ିଥିବା ପୁଅ ଅନିଲ କୁମାର ବିଷୋୟୀ। ତାଙ୍କ ବାପା ଜଣେ ଜୟଶ୍ରୀ କେମିକାଲରେ ଜଣେ ଶୃଙ୍ଖଳିତ କର୍ମଚାରୀ ଭାବେ କାମ କରୁଥିଲେ, କିନ୍ତୁ ସିଏ ଯାହାକି ମନ ପକାଇଛନ୍ତି ଏ ମାଟିକି, ମନେ ପକାଇଛନ୍ତି ଏ ପାଣି ପବନ, ଯେଉଁ ଗଞ୍ଜାମ ମାଟି ପାଣି ପବନରେ ସେ ବଢ଼ିଥିଲେ, ଯେଉଁ ଭାରତୀ ବିଦ୍ୟାପୀଠରେ ପାଠ ପଢ଼ି ସିଏ ଆଜି ଏତେ ବଡ଼ ସିଡ଼ର ସଫଳତା ପାଇଛନ୍ତି। ଆମେ ଦେଖୁଛନ୍ତି ଯେଉଁ ଆନନ୍ଦ ଦେଖାଯାଇଛି, ଛାତ୍ରଛାତ୍ରୀମାନେ ରହିଛନ୍ତି ପାଖରେ, ଯେଉଁ ଭାରତୀ ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ, ଟିଚରମାନେ ଏବଂ ତାଙ୍କ ବାପା ରହିଛନ୍ତି ଯିଏ ଓଏସ୍ରେ ପାସ୍ ହେଇଛନ୍ତି 341 ର୍ୟାଙ୍କ ରଖି, ତାଙ୍କ ବାପା ବି ଉପସ୍ଥିତ ରହିଛନ୍ତି, ଯାହାକି ଖୁସି ଦେଖାଯାଇଛି ଗଞ୍ଜାମ ସହରରେ। ଆମ ପାଖରେ ଅଛନ୍ତି ଯିଏ ଓଏସ୍ ପରୀକ୍ଷାରେ 341 ର୍ୟାଙ୍କ ରଖି ପାସ୍ କରିଛନ୍ତି, ତାଙ୍କ ସହିତ ଆମେ ଡାଇରେକ୍ଟ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ କରୁଛି।
Thank you.
କ'ଣ କହିବେ? ଦେଖନ୍ତୁ, ଗଞ୍ଜାମର ଅଞ୍ଚଳରେ ଆନନ୍ଦ ଖୁସି ଦେଖାଯାଇଛି ଛାତ୍ରଛାତ୍ରୀମାନଙ୍କ ଭିତରେ, ଯେଉଁ ଖୁସି ଦେଖୁଛନ୍ତି। ଭାରତୀ ବିଦ୍ୟାପୀଠରେ ଆପଣ ପାଠ ପଢ଼ୁଥିଲେ ଏକ ସାଧାରଣ ପରିବାରରୁ ଆସି, କିନ୍ତୁ ଆପଣ ଯେଉଁ ଓଏସ୍ ପରୀକ୍ଷାରେ ପାସ୍ ହେଲେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ସ୍ପେସିଆଲି, ଆଉ ମୁଁ ଚାହୁଁଛି କି ସ୍ପେସିଆଲି ଗଞ୍ଜାମ ମାଟିର କିଏ ଆହୁରି ବି ବଡ଼ ପୋଷ୍ଟକୁ ଯାଆନ୍ତୁ। ମୋର ଯେଉଁ ସକ୍ସେସଟା ସେଟା ଆଉ ବହୁତ ଷ୍ଟୁଡେଣ୍ଟକୁ ଇନ୍ସପାୟାର କରୁ, ଯେଉଁଟାକି ସେମାନେ ଆହୁରି ଓଏସ୍ ଆଉ ଆଇଏଏସ୍ ହୁଅନ୍ତୁ ଆଉ ଗଞ୍ଜାମ ମାଟି ପାଇଁ କିଛି କରନ୍ତୁ। ସେଇଟା ହିଁ ମୋର ସକ୍ସେସର ମେଇନ୍ କାରଣ।
ଆପଣ ଦିନ ଦେଖନ୍ତୁ, ଦିନେ ଆପଣ ନେଭିରେ କାର୍ଯ୍ୟରତ ଥିଲେ, ସେପଟେ ପରିବାର ଥିଲା, ପରିବାର ଭିତରେ ଆପଣ ଓଏସ୍ ପରୀକ୍ଷା ପ୍ରତି କାହିଁକି ଆକୃଷ୍ଟ ହେଲେ?
ମୋର ଓଏସ୍ ପାଇଁ ଗୋଟେ ହିଁ ମୋର ଜୀବନର ଲକ୍ଷ୍ୟ ଥିଲା କି ମୁଁ ଯେତେବେଳେ ନେଭିରେ ଅଫିସର ଜେସିଓ, ଏଜ୍ ଏ ଜେସିଓ ଥିଲି, ସେଇ ଟାଇମ୍ରେ ମୋତେ ବର୍ଡ଼ର ରକ୍ଷା କରିବା ପାଇଁ ସୁଯୋଗ ମିଳୁଥିଲା, କିନ୍ତୁ ଏ ମାଟି, ଏ ମାଟିର ଲୋକ, ସେମାନଙ୍କ ପାଇଁ କିଛି କରିବା ପାଇଁ ମୋତେ ସୁଯୋଗ ମିଳୁନଥିଲା, ଯେଉଁଟାକି ମୁଁ ଚାହୁଁଥିଲି ମୋ ଜୀବନର ଶେଷ ମୋର ସେକେଣ୍ଡ କ୍ୟାରିୟରରେ କି ମୁଁ ଏ ମାଟି, ଏ ମାଟିର ଲୋକଙ୍କ ପାଇଁ କିଛି କରିବି। ସେଥିପାଇଁ ମୋତେ ଆଇଏଏସ୍ ଆଉ ଓଏସ୍ ହିଁ ସେ ଅପରଚ୍ୟୁନିଟି ଦେଇଥାନ୍ତା। ସେଥିପାଇଁ ମୁଁ ଇନ୍ସପାୟାର ହେଲି ଓଏସ୍ ଦେବା ପାଇଁ।
ଆପଣ ଦେଖନ୍ତୁ, ଦିନେ ଆପଣ ଓଏସ୍ ପାଠ ପଢ଼ୁଥିଲେ, ଯେଉଁମାନଙ୍କୁ ଆପଣ କୋଚିଂ ଦେଉଥିଲେ, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ସଫଳତା ହାସଲ କରିଛନ୍ତି, କିନ୍ତୁ ଆପଣ ନିଜେ ବନିଗଲେ ଆଜି ଓଏସ୍।
ଏଥିପାଇଁ ମୁଁ ଗୋଟେ ଯେଉଁ ଜନ୍ ଏଫ୍ କେନେଡି ଗୋଟେ କୋଟେସନ୍ ଦେଇଥିଲେ, "A rising tide lifts all boats." ତା ଅର୍ଥ ହେଉଛି ଯେତେବେଳେ ଗୋଟେ ସ୍ରୋତ ଆସେ ସମୁଦ୍ରରେ, ସେ ଯେତିକି ଯେତିକି ସବୁ ନୌକା ଅଛି ସମସ୍ତଙ୍କୁ ସାଥିରେ ଉପରକୁ ଉଠେଇକି ନିଏ। ସେଟା ହିଁ ମୋର ଲାଇଫ୍ର ଗୋଟେ ବହୁତ ବଡ଼ ମୋଟିଭେସନ୍ ଥିଲା। ଆଉ ମୁଁ ଚାହିଁଥିଲି କି ଏଜୁକେସନ୍, ଯେଉଁଟାକି ଆଜିକାଲି ବହୁତ କୋଚିଂ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି, ଗରିବ ପିଲାମାନେ ସେମାନେ ପଢ଼ି ପାରୁନାହାନ୍ତି। ସେଥିପାଇଁ ମୁଁ ନିଜେ ଇନିସିଏଟିଭ୍ ଡିସାଇଡ଼୍ କରିଥିଲି କି ଆଜିକାଲି ୟୁଟ୍ୟୁବରେ ଫ୍ରିରେ ଲୋକମାନଙ୍କୁ ପଢ଼େଇବା ପାଇଁ। ସେହି ଫ୍ରିରେ ପଢ଼େଇବା ଯୋଗୁଁ ଦୁଇ ଜଣ ଲାଷ୍ଟ ଟାଇମ୍ ସକ୍ସେସ୍ ପାଇଥିଲେ। ଗୋଟେ ହେଲା 212 ର୍ୟାଙ୍କର ରଞ୍ଜିତା ମହାନ୍ତା ଆଉ 353 ର୍ୟାଙ୍କର କୁଆନାର ବାସ୍କି ପାଇଥିଲେ 2020 ଓସିଏସ୍ରେ। ଆଉ ଏ ବର୍ଷର ଓସିଏସ୍ରେ 18 rank holder Pratik Kar, then 138 rank holder Shubham Subrajit Mohapatra ଆଉ 253 rank holder Arpita Kumar, ସେମାନେ ବି ମୋ ଷ୍ଟୁଡେଣ୍ଟ ଥିଲେ।
ଆପଣ ଦେଖନ୍ତୁ, ଏପଟେ କାର୍ଯ୍ୟରତ ଜଣେ କର୍ମଚାରୀ ଥିଲେ, ଏପଟେ ପରିବାର, ଏପଟେ ଓଏସ୍ ପରୀକ୍ଷା, କେମିତି ମ୍ୟାନେଜିଂ କରୁଥିଲେ?
ଜୀବନରେ ଯଦି ଆପଣ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତି, ତ ଯେତିକି ସବୁ ଜୀବନରେ ଆସେ ସେଟାକୁ ଆପଣଙ୍କୁ ନିଜେ ହିଁ ଡିଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଡିଟର୍ମିନେସନ୍ ଅଛି ତ you will definitely get success, and all this pressure, criticism that you have to deal with, your single point focus has to be cracking the examination. ଯଦି ଆପଣଙ୍କ ସିଙ୍ଗଲ ପଏଣ୍ଟ ଡିଟର୍ମିନେସନ୍ ଅଛି କି ମୁଁ ଏଥିରେ ସକ୍ସେସ୍ ପାଇବି, ତ ଆପଣ 100% ସକ୍ସେସ୍ ପାଇବେ।
ଆପଣ ଦେଖନ୍ତୁ, କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ ଏତେ ବଡ଼ ସଫଳତା ପାଇବା ପାଇଁ ଦିନକୁ?
ମୋର ଜୀବନରେ ଯେତିକି ମୋର ଟାଇମ୍ ମିଳେ, ସେତିକିରେ ମୁଁ ଜେନେରାଲି 10ରୁ 12 ଘଣ୍ଟା ପରିଶ୍ରମ କରେ।
ଆପଣ ଆଜି ଏତେ ବଡ଼ ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ମୁଁ ଏ ସଫଳତାର ଶ୍ରେୟ ସ୍ପେଶିଆଲି ମୋ ବାପା ମା, ମୋର ଯେତିକି ସବୁ ଶିକ୍ଷକ ଥିଲେ ମୋର ଜୀବନରେ, ଭାରତୀ ବିଦ୍ୟାପୀଠ, ସ୍ପେଶିଆଲି ମୋର relation and all my friends as well as ଓଡ଼ିଶାବାସୀ ଆଉ ଜଗନ୍ନାଥଙ୍କୁ ମୁଁ ଅର୍ପଣ କରିବି।
ଆପଣ ଦେଖନ୍ତୁ, ଆଜି ଓଏସ୍ ପରୀକ୍ଷାରେ ଆପଣ ସୀମିତ ରହିବେ ନା ଆଗକୁ ଆଇଏଏସ୍ ପାଇଁ ପ୍ରିପେୟାର ହେବେ?
ମୁଁ ଆଇଏଏସ୍ ପାଇଁ ବି ପ୍ରିପେୟାର କରୁଛି। ଯଦି ଆପଣଙ୍କର ଆଶୀର୍ବାଦ ରହେ ତ ମୁଁ ସେଠାରେ ବି ଉତ୍ତୀର୍ଣ୍ଣ ହେବା ପାଇଁ ଲକ୍ଷ୍ୟ ରଖିଛି।
ଦେଖନ୍ତୁ, ଆମ ପାଖରେ ତାଙ୍କ ବାପା ଅଛନ୍ତି। ସେ ଜଣେ ଜୟଶ୍ରୀ କେମିକାଲର ଶୃଙ୍ଖଳିତ କର୍ମଚାରୀ। ଦୀର୍ଘ ବର୍ଷ ସେ ଗଞ୍ଜାମରେ ରହିଛନ୍ତି, ଜଣେ ଭଦ୍ର ବ୍ୟକ୍ତି। ସାର୍, ଆଜ୍ଞା, ଆଜି ପୁଅର ଏତେ ବଡ଼ ସଫଳତା ପାଇଁ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆପଣ ଦେଖନ୍ତୁ, ଯେଉଁ ପୁଅ ଆଜି ଦେଖୁଥିଲେ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନଙ୍କୁ ମାଗଣାରେ କୋଚିଂ ଦେଉଥିଲେ, ଯେଉଁ ଗରିବ ପିଲାମାନେ ପାଠ ପଢ଼ିବା ପାଇଁ, କିନ୍ତୁ ଏଇ ଯେଉଁ ତମ ଯାହାକି ଅନିଲଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ସେ ଦିନ ରାତି ପିଲାମାନଙ୍କୁ ପାଠ ପଢ଼ାଇବା ଉପରେ ବହୁତ ଟାଇମ୍ ବ୍ୟସ୍ତ କରନ୍ତି। ସେ ଲାଷ୍ଟକୁ ଦେଖିଲେ ଯେ ମୁଁ ଯଦି ସମସ୍ତଙ୍କୁ ପଢ଼େଇବି, ମୁଁ ଆଉ ନିଜେ ହେଇପାରିବିନି। ସେ ଏତେ ଏସବୁ 2 ବର୍ଷ ଇଏ କଲା ପରେ ନିଜେ ଗୋଟେ ବହି ବାହାର କରିଥିଲେ OAS IAS ପିଲାମାନଙ୍କ ପାଇଁ। ସେ ବହି ବି ଅନଲାଇନ୍ରେ ପ୍ରାୟ 10-15 ହଜାର ବହି ପ୍ରାୟ ଗଲା ଅଲ୍ ଇଣ୍ଡିଆ ବେସିସ୍ରେ। ତାପରେ ସେ ନିଜେ ଭାବିଲେ, ମୁଁ IAS ପାଇଁ ପ୍ରିପେୟାର କରିବି ଦିଲ୍ଲୀ ଯାଇ। ଦିଲ୍ଲୀରେ ବର୍ତ୍ତମାନ IAS ପାଇଁ ସେ ପ୍ରିପେୟାର କରୁଛନ୍ତି। ବର୍ତ୍ତମାନ ସେ OAS ପାଇଲା ପରେ ସେ ଏବେ ଆସିଛନ୍ତି 2 ଦିନ ହେଲା।
ଆପଣ ଦେଖନ୍ତୁ, ଛାତ୍ରଛାତ୍ରୀ ଛାତ୍ରମାନେ ରହିଛନ୍ତି, କ'ଣ କହିବେ? ଆଜି ଆପଣଙ୍କ ସ୍କୁଲରେ ଦିନେ ପାଠ ପଢ଼ୁଥିଲେ, ଆପଣଙ୍କ ବୟସରେ ଜଣେ ପାଠ ପଢ଼ୁଥିଲେ ସ୍କୁଲରେ, ସିଏ ଆଜି OAS ପରୀକ୍ଷାରେ ଉତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଶୁଣୁଥିଲେ ତାଙ୍କ ବାପା ଏବଂ ଅନିଲ କୁମାର ଯେଉଁ ବିଷୟୀ ରହିଛନ୍ତି, ଯେ OAS topper, OAS 341 rank pass ହେଇ ସେ ପ୍ରତିକ୍ରିୟା ରଖିଥିଲେ ଏବଂ ଛାତ୍ରମାନେ ଯେଉଁ ଭାରତୀ ବିଦ୍ୟାଳୟ ଛାତ୍ରମାନେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଏଇ ସଫଳତା ପାଇଁ, ଏଇ ଯେଉଁ ଗର୍ବ ଆଣିଛନ୍ତି ଗଞ୍ଜାମ ଅଞ୍ଚଳ ପାଇଁ, ଗଞ୍ଜାମ ମାଟି ପାଇଁ ଗର୍ବ ଗୌରବ ଆଣିଛନ୍ତି ଅନିଲ କୁମାର ବିଷୟୀ 341 ରଖି, ଯାହାକି ଗଞ୍ଜାମ ଅଞ୍ଚଳ ତରଫରୁ ତାଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।